ଏଇ ପରିବା ଦେଇକିଣି ଭେଜ୍ କୁରୁମା କରିବା। କୋବି ତା ଦେହରେ ନାହିଁ, କୋବିଟା ଆଡ଼୍ କରିବେ। ଅଳ୍ପ କାଟି ସାରିଲିଣି, ଆଉ କଟା ହେବ।
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆସନ୍ତୁ ଆଜି ଗୋଟେ ନୂଆ ଆଇଟମ୍ ଦେଖେଇବା। କ'ଣ? ଭେଜ୍ କୁରୁମା। ପନିର ଦେଇକି ଭେଜ୍ କୁରୁମା କରିବି, ଆପଣମାନେ ଦେଖିବେ। ପରିବା ତ ଦେଖେଇ ଦେଇଥିଲି ସବୁ, କଟା କାଟୁଥିଲି ଯେତେବେଳେ ଦେଖେଇଦେଲି। ଆଉ ଦେଇଛି ଗାଜର, ବିଟ୍ ଆଉ କାଙ୍କଡ଼, ପୋଟଳ ଆଉ ଆଳୁ, ଝୁଡ଼ଙ୍ଗ। ଖାଲି ନଥିଲା, ଫୁଲକୋବିଟା ନାହିଁ। ଆଉ ଯଦି କହିଛି ଆଣିବେ ଯଦି ପକେଇବି, ନହେଲେ ନାହିଁ। ଏଇଟା ଭଜା ଆରମ୍ଭ କରିବି। ତାପରକୁ ପିଆଜ ଦେଇଛି, ଆଲମଣ୍ଡ, କାଜୁ ଭେଦେଇଛି। ଆଉ ମସଲା ଦେବି, ମସଲା ଦେଇଦେବି। ଏଇଟାକୁ ମସଲା ଦେବି। ଆ ଦେହରେ ଜିରା, ପାନମଧୁରୀ ଆଉ ଧନିଆ ଫନିଆ ଦେଇକି ବାଟିଦେବି। ଆଉ ନଡ଼ିଆ ଟିକେ ଦେବି। ଏଇଟାକୁ ଏକାଠି ବାଟିଦେବି। ବାଟି ଦେଇ ସାରିଲା ପରେ ଦେଖାଉଛି। ଏଇଖିଣା କିନ୍ତୁ ଭାଜିବି। ଭାଜି ସାରିଲା ପରେ ଆପଣମାନଙ୍କୁ ତାପରେ ଦେଖାଉଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟ ଦ୍ୱାରା ଜଣାଇବେ। ଆସନ୍ତୁ ପରିବା ପକାଇଦେବା। ତେଲ ଗରମ ହେଇଗଲାଣି, ରିଫାଇନ୍ ତେଲ ଦେବେ। ପରିବା ସବୁ ଏକାଥରେ। ପରିବା ଭଜା ସରିଲା, ଆସନ୍ତୁ ଦେଖିବା। ତେଲ ଦେଇଦେଇଛି, ସୋରିଷ ଆଉ ରିଫାଇନ୍ ମିଶେଇକି ଦେଇଛି। ଚିନି ଟିକେ ଦେଲି, ଜିରା ଟିକେ ଦେଲି। କଟା ପିଆଜ କିଛି ଆଉ ତେଜପତ୍ର ଦୁଇଟା ଦେଇଛି। ଭଜା ହେଇଛି, ଦେଖନ୍ତୁ କମ୍ ଭଜା ହେଇଛି। ଆଉ ପନିରଟା ଏଠି ରଖିଛି, ପନିର କାଟିକିନି ଭାଜିକି ପକେଇବି। ଆଉ ଭାଜିଲା ବେଳକୁ ଆପଣମାନଙ୍କୁ ଦେଖେଇବି। କିଛି ଚପ୍ କରିଥିବା ପିଆଜ ଦେଇଦେଉଛି। ଦେଖନ୍ତୁ, ପିଆଜଟା ହେଇଗଲା। ଦେଇଦେବା କଲର୍ ଲଙ୍କା, ରାଗ ଲଙ୍କା, ହଳଦୀ। ଟିକେ ପାଣି ଦେବା, ଅଳ୍ପ ଟିକେ ନେବା। ତାପରେ ମସଲା ତକ ଦେଇଦେବା। ଅଦା, ରସୁଣ, ଜିରା, ପାନମଧୁରୀ ସବୁ ଯାକ ଏକାଠି ବାଟି ଦେଇଛି। ପିଆଜ ଦିଆ ହେଇନି। ହଁ, ପିଆଜ ଖାଲି କଟା ପିଆଜ ଆଉ ଚପ୍ ପିଆଜ ଦେଇଛି। ଆସନ୍ତୁ ଆସନ୍ତୁ ଦେଖିଦେବା। କରି ମସଲା, କରି ପାଉଡ଼ର ଦେଲି। ଟିକେ ପାଣି ଦେଇଦେଉଛି, ଲାଗିଯିବ କାଳେ। ଗରମ ମସଲା ଦେଲି, ମୁଁ ନିଜେ କରିଥିବା ଯେଉଁ ଗରମ ମସଲା ସେଇଟା ଦେଲି। ଆଉ ଟିକେ ପାଣି। ଆଉ ଟିକେ ପାଣି ଦେଉଛି ଜରିଆ ପାଇଁ। ଦେଇଦେବା କାଜୁ, ଆଲମଣ୍ଡ, ନଡ଼ିଆ ଦେଇଦେବା। ତା ଦେହରେ ଲୁଣ ଟିକେ ଦେଇଦେବା। ଲୁଣ ଦେଇନାହାନ୍ତି ମୋଟେ, ବିଲକୁଲ ଲୁଣ ଦେଇନାହାନ୍ତି। ଲୁଣଟା ଦେଇଦେବା। ତେଲ ବସେଇଛି, ରିଫାଇନ୍ ତେଲ ଦେଇଛି।
ଦେଇଦେବା ପନିର। ବେଶୀ ଭାଜିବେନି, ବହୁତ କମ୍ ଭାଜିବେ ପନିରଟା। ଟିକେ ଲୁଣ ଛିଟା ଏରକମ ଦେଇଦେବେ ଅଳ୍ପ। ତେଲରେ ଦେଲେ ଭଲ ହେବ, ତେଲରେ ଦେଇନଥିଲି, ସେଥିପାଇଁ ଦେଇଦେଲି। ବେଶୀ ଭାଜିବେନି, ଅଳ୍ପ ଭାଜିବେ। ଭାଜି ହେଇସାରେ ଦେଖୁଛି। ପନିର ଭାଜିକିନି ପାଣି ପୁରେଇ ଦେଲି, ମାନେ ତେଲଟାକୁ ନିଗାଡ଼ି ପକେଇଲି, ନିଗାଡ଼ି ଦେଇକି ପାଣି ଟିକେ ଦେଇଦେଇଛି। ଏଇଟା ମସଲା ପୁରା ହେଇଗଲାଣି, ଦେଇଦେବା ପରିବା। ଲାଗିଯିବ ସେ ଯେଉଁ ମସଲା ପାଣି ଯେଉଁ ବାଟିଥିଲି। ସ୍ଲୋ କରିଦେବେ, ସିମ୍, ପୁରା ସିମ୍ କରିଦେବେ ଗ୍ୟାସଟାକୁ। ଏରକମ ଗୋଳେଇ ଗୋଳେଇ ଟିକେ କିଛି ସମୟ ଗୋଳେଇବେ ଆଉ ଘୋଡ଼େଇ ଦେବେ। ତା ଭିତରେ ଲୁଣ ଫୁଣ ମସଲା ଫସଲା ସବୁ ପଶିଯିବ। ଘୋଡ଼େଇ ଦେଉଛି, ଟିକେ ସମୟ ପରେ ଦେଖାଉଛି ଆପଣଙ୍କୁ। ଆସନ୍ତୁ ଦେଖିବା। ଏବେ ପାଣି ଦେଇଦେବା। ଆକୁ ଶୁଖିଲା ଖାଇଲେ ଭଲ ଲାଗିବନି, ଟିକେ ପାଣି ଛୁପ ଛୁପ ରହିବ। ଯେଉଁ ଦେଖନ୍ତୁ, ବାଟିଥିଲି ଯେଉଁ ନଡ଼ିଆ ଟିକେ ଟିକେ ଅଛି, ନଡ଼ିଆ ଖଣ୍ଡ ଖଣ୍ଡ ଅଛି। ନଡ଼ିଆ ବଡ଼ ବଡ଼ ଖଣ୍ଡ କାଟି ଦେଇଥିଲି ତ, ସେଇଥିନାଗି ସେ ଟିକେ ଖଣ୍ଡ ଖଣ୍ଡ ରହିଗଲା। ଆଉ କାଜୁ ଆଲମଣ୍ଡଟା ବାଟି ହେଇଯାଇଛି। ମୁଁ ଏବେ ଘୋଡ଼େଇ ଦେଉଛି। ହାଇ ଫ୍ଲେମ୍ରେ ଦେବେ, ଫୁଟିଗଲା ପରେ ସ୍ଲୋ କରିଦେବେ, ସିମ୍ କରିଦେବେ। ପନିରଟା ପକାଇଦେବା। ବେଶୀ ପାଣି ରହିବନି, ଆଳୁ ଟିକେ ଦିଆହେଇଛି, ମରିଯିବ ଆଉ ଟିକେ ଫୁଟିଲେ। ମ୍ୟାଜିକ୍ ମସଲା, ଗରମ ମସଲା, ଟିକେ ଫୁଟିଯାଉ, ହେଇଯିବ। ଘୋଡ଼େଇ ଦେବା, ଟିକେ ଫୁଟୁ ଭଲ କରି, ମସଲା ଗରମ ମସଲା ହେରିକା ପଶିଯାଉ, ତାପରେ ଦେଖୁଛି। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା। ଏଇ ଯେଉଁ ପାଣି ଦେଖୁଛନ୍ତି ନା, ରଖିକି ଦେଲା ପରେ, ଟିକେ ସମୟ ରଖିଲା ପରେ ପୁରା ଶୁଖିଲା, ପୁରା ଯେମିତି ଖାଇଲା ଭଳିଆ ହେଇଥିବ। ପୁରା ଶୁଖିଲା ନୁହଁ, ଟିକେ ଗିଲା ଗିଲା ରହିବ। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ। କେମିତି ହେଇଛି କହିବେ, କମେଣ୍ଟ କରି କହିବେ।